ଆମେରିକା ଡାଲାସ ଓ ଟେକ୍ସାସରେ ଓସାର 56ତମ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି। 3 ଦିନ ଧରି ଚାଲିଥିବା ଏହି ସମ୍ମିଳନୀ ଭବ୍ୟ ଓ ରଙ୍ଗୀନ ହୋଇଥିଲା। ସମ୍ମିଳନୀରେ 2000ରୁ ଅଧିକ ଓଡ଼ିଆ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାର ପରମ୍ପରା, ଶିଳ୍ପକଳା ଓ ସଂସ୍କୃତିକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଓସାର କାର୍ଯ୍ୟକାରିଣୀ ଦଳ ବିଭିନ୍ନ ସେମିନାର ଏବଂ ସାଧାରଣ ବୈଠକ ମଧ୍ୟ ଆୟୋଜନ କରିଥିଲେ। ସେମିନାରରେ ଓଡ଼ିଶା ପାଇଁ କିଛି ବିକାଶମୂଳକ ଧାରଣା ବିଷୟରେ ଆଲୋଚନା କରାଯାଇଥିଲା। ଆଦିବାସୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଚମ୍ପୁ ଓ ଛାନ୍ଦ, ଓଡ଼ିଆ ନାଟକ, ଆଦିବାସୀ ଫ୍ୟାସନ ଶୋ ସମ୍ମିଳନୀରେ ପ୍ରଦର୍ଶିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ହାସ୍ୟ ଅଭିନେତା ପପୁ ପମ୍ପମ୍। ସମ୍ମିଳନୀରେ ସତ୍ୟ ପଟ୍ଟନାୟକଙ୍କ ଦ୍ୱାରା 700ରୁ ଅଧିକ ଓଡ଼ିଆ ପୁସ୍ତକ ପ୍ରଦର୍ଶନ କରାଯାଇଥିଲା।
ପ୍ରାୟ ଅତି କମରେ 2000 ଓଡ଼ିଆ ଯୋଗଦାନ ଦେଇଥିଲେ। 90 ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆମର ଓଡ଼ିଆମାନେ ଏଠିକି ଆସି ଆମରି କଳା, ଆମରି ସଂସ୍କୃତି, ଆମର ଐତିହ୍ୟ ଏସବୁକୁ ବଡ଼ ଗର୍ବର ସହିତ ସେମାନେ ୟାକୁ ଯେମିତି ଛାତି ଫୁଲେଇ ନିଜକୁ ଓଡ଼ିଆ କହିବାର ଯେଉଁ ଗର୍ବ, ସେଇଟାକୁ ସମସ୍ତେ ଏନ୍ଜୟ କଲେ। 1909 ମସିହାରେ ପ୍ରଥମ ଓଡ଼ିଆ ଆସିଥିଲେ। 1969 ମସିହାରେ ଆମର ଏଇ ଓଡ଼ିଆ ସମାଜଟା ତିଆରି ହେଇଥିଲା। ଏବେ ସବୁ ଓଡ଼ିଆଙ୍କର ଯେଉଁ ନେକ୍ସଟ ଜେନେରେସନ୍, ସେମାନଙ୍କୁ ଆମେ କେମିତି ଶିଖେଇବା ଏକତାରେ ସଂସ୍କୃତିର ସମୃଦ୍ଧି ହୁଏ।